ଚୀନର ଏକ ଭିଡିଓ ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଆପଣ ଦେଖିଲେ ମନରେ ଖୁସି ଆଉ ଓଠରେ ଟିକେ ହସ ଚାଲି ଆସିବ ନିଶ୍ଚିତ। ଏହି ଭିଡିଓରେ ଜଣେ ବ୍ୟକ୍ତି ନିଜ ଜୀବନକୁ ବାଜି ଲଗେଇ ଏକ ଛୋଟ କୁକୁରର ଜୀବନ ବଞ୍ଚାଇଥିବା ଦେଖିବାକୁ ମିଳିଛି। ଏହି ଭିଡିଓଟି ଆମକୁ ଟ୍ୱିଟରରୁ ମିଳିଛି, ଯାହାକୁ ପିପଲ୍ସ ଡେଲି ଚାଇନା ନିଜ ଆକାଉଣ୍ଟ ଜରିଆରେ ସେୟାର କରିଛି, ଯେଉଁ ଭିଡିଓକୁ ଦେଖି ଅନେକ ଲୋକ ଅନେକ ପ୍ରକାର ତାରିଫ କରିବାରେ ଲାଗିଛନ୍ତି। ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ, କିପରି ଭାବରେ କୁକୁରଟି ପାଣି ଭିତରେ ଭୁଲବଶତଃ ପଡ଼ିଯାଇ ଉବୁଟୁବୁ ହେଉଛି ଏବଂ ପାଣିରୁ ବାହାରିବା ପାଇଁ ମଧ୍ୟ ଅନେକ ପ୍ରଚେଷ୍ଟା କରୁଛି, କିନ୍ତୁ ସେ ସେହି ପ୍ରଚେଷ୍ଟାରେ ଅସଫଳ ହେଉଛି। ଠିକ୍ ସେହି ସମୟରେ ଏକ ଯୁବକ ସେଠାକୁ ଆସୁଛି ଏବଂ ସେଠାରେ ଅତି କୌଶଳ କ୍ରମେ ତଳ ଆଡ଼କୁ ନଇଁ କୁକୁରଟିକୁ ପାଣିରୁ ବାହାର କରିବାରେ ସଫଳ ହେଉଛି। ଭିଡିଓଟି ସେୟାର ହେବା ପରେ ତାହାକୁ 35,000ରୁ ଅଧିକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିସାରିଲେଣି। ଲୋକମାନେ ସେହି ଅଜଣା ଯୁବକ ଜଣକର ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ଏହି ଭିଡିଓକୁ ଦେଖି ଜଣେ ୟୁଜର ଲେଖିଛନ୍ତି ଯେ ଲୋକଙ୍କ ଆଗରେ ଭଲ ହେବାକୁ ମାତ୍ର କିଛି ସେକେଣ୍ଡ ହିଁ ଲାଗିଥାଏ, ଆଉ ଏହି ବ୍ୟକ୍ତି ଜଣକ ବହୁତ ଭଲ କାମଟେ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର ପଶୁପକ୍ଷୀମାନଙ୍କ ପ୍ରତି ଏପରି ଭଲ ପାଇବା ରହିବା ନିହାତି ଦରକାର, ଯାହାକି ଏକ ମାନବିକତାର ପରିଚୟ ଦେଇଥାଏ। Bureau report, DTV Odia.